ଅଙ୍କିତ। ଅଳଙ୍କାର ପ୍ରେମୀଙ୍କ ପାଇଁ ଆସିଲା ବଡ଼ ଖବର। ତ ଭାରତୀୟ ବଜାରରେ ଆଜି ସୁନା ଦର କ'ଣ ଅଛି ଏବଂ ରୂପା ଦର କ'ଣ ଅଛି, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେବି। ତ ଗତକାଲି ଅପେକ୍ଷା ଆଜି ସୁନା ଦରରେ କ'ଣ ପରିବର୍ତ୍ତନ ହେଇଛି ଏବଂ ଭାରତୀୟ ମାର୍କେଟରେ ସୁନା ଦର କ'ଣ ଅଛି, ତ ମୁଁ ଏଇ ଅପଡ଼େଟ୍ରେ ଆପଣଙ୍କୁ କହିଦେବି। ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଥିସହିତ ଦେଖାଇଦେବି ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା ଦର ଏବଂ 24 କ୍ୟାରେଟ୍ ସୁନା ଦର କ'ଣ ରହିଛି, ତ ମୁଁ ଆପଣଙ୍କୁ ଏ ଅପଡ଼େଟ୍ରେ କହିଦେଉଛି। ଗ୍ରାମ ସୁନା 1 ଗ୍ରାମ ପ୍ରତି କେତେ ଟଙ୍କା ରହିଛି? 4706 ଟଙ୍କା ରହିଛି ବୋଲି ରେକର୍ଡ଼ ହୋଇଛି। ତ ସେମିତି ଦେଖାହେଇଛି ଭୁବନେଶ୍ୱର 22 କ୍ୟାରେଟ୍ ସୁନା ଦର ଗ୍ରାମ ପ୍ରତି ସେମିତି ଦେଖାହେଇଛି କେତେ ଟଙ୍କା ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। 1 ଗ୍ରାମକୁ 4007 ଟଙ୍କା ଛୁଇଁଛି ଏବଂ 8 ଗ୍ରାମକୁ 37,648 ଟଙ୍କା ଛୁଇଁଛି ଏବଂ 10 ଗ୍ରାମକୁ 47,060 ଟଙ୍କା, 100 ଗ୍ରାମକୁ 4,70,600 ଟଙ୍କା ଛୁଇଁଛି। ତ ଆପଣମାନେ 22 କ୍ୟାରେଟ୍ ସୁନା ଦର ଦେଖିପାରୁଥିବେ ଯେ ଗତକାଲି ପ୍ରାଇସ୍ରେ କ'ଣ ଚେଞ୍ଜ ହେଇଛି। ଗତକାଲି ଥିଲା ଗ୍ରାମ ପ୍ରତି 4705 ଟଙ୍କା ଥିଲା, ଆଜି ଗ୍ରାମ ପ୍ରତି 4706 ଟଙ୍କା ରହିଛି ବୋଲି ରେକର୍ଡ଼ ହୋଇଛି। ତ ଡେଲି ପ୍ରାଇସ୍ ଚେଞ୍ଜ ସେମିତି ଆପଣମାନେ ଦେଖିପାରୁଥିବେ। ତ ସେମିତି ଆପଣ ଦେଖିପାରୁଥିବେ 24 କ୍ୟାରେଟ୍ ସୁନା ଦର ଭୁବନେଶ୍ୱରରେ ଆଜି କ'ଣ ଅଛି, ତ ମୁଁ ଆପଣଙ୍କୁ କହିଦେଉଛି। ଗ୍ରାମ ପ୍ରତି 5134 ଟଙ୍କା ରହିଛି, 8 ଗ୍ରାମ ପ୍ରତି 41,072 ଟଙ୍କା ରହିଛି, 10 ଗ୍ରାମ ପ୍ରତି 51,340 ଟଙ୍କା ରହିଛି ଏବଂ 100 ଗ୍ରାମ ପ୍ରତି 5,13,400 ଟଙ୍କା ରହିଛି ବୋଲି ରେକର୍ଡ଼ ହୋଇଛି। ତ ସିମ୍ପଲି ଆପଣମାନେ ଦେଖିପାରୁଥିବେ 24 କ୍ୟାରେଟ୍ ସୁନା ଦର ଗତକାଲି ଅପେକ୍ଷା ଆଜି କ'ଣ ପରିବର୍ତ୍ତନ ହୋଇଛି ଗ୍ରାମ ପ୍ରତି, ତ ଆପଣମାନେ ଦେଖିପାରୁଥିବେ। ସେମିତି ଡେଲି ପ୍ରାଇସ୍ ଚେଞ୍ଜରେ ମଧ୍ୟ ଗ୍ରାମ ପ୍ରତି 1 ଟଙ୍କା ବୃଦ୍ଧି ପାଇଛି ବୋଲି ରେକର୍ଡ଼ ହୋଇଛି। ତ ଏଇ ଥିଲା ଆଜିର ଗୋଟେ ଅପଡ଼େଟ୍ ସୁନା ଦରକୁ ନେଇକି। ଆଜି ଭୁବନେଶ୍ୱରରେ ସୁନା ଦର କ'ଣ ଅଛି ଏବଂ ଭାରତୀୟ ମାର୍କେଟରେ ସୁନା ଦର କ'ଣ ଅଛି, 24 କ୍ୟାରେଟ୍ ସୁନା ଦର ଏବଂ 22 କ୍ୟାରେଟ୍ ସୁନା ଦର। ତ ଏଇ ଆପଣଙ୍କ ପାଇଁ ଗୋଟେ ଅପଡ଼େଟ୍ ନେଇ ଆସିଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇପାରୁଥିବେ, ପ୍ରତ୍ୟେକ ଦିନ ଏମିତି ସୁନା ଦର ଜାଣିପାରୁଥିବେ।